ସମସ୍ତ ଦର୍ଶକଙ୍କୁ ଜୀବନ ସଙ୍ଗୀତ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖରେ କିଛି ଅଣୁ କବିତା ଆବୃତ୍ତି କରି ଶୁଣାଇବୁ। ଆମ ପାଖରେ ମହଜୁଦ ଅଛନ୍ତି ଆମର ଅତି ପରିଚିତ ଅଭିଜ୍ଞ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାଗବତ ରାଉତ ଆଜ୍ଞାକୁ ଅନୁରୋଧ କରିବା, ସେ ଆମକୁ କିଛି ତାଙ୍କର ରଚିତ କବିତା ଶୁଣାଇବେ ଏବଂ ତାର ଭାବାର୍ଥ ଆମମାନଙ୍କୁ ଜଣାଇବେ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ଆଜି ଆପଣ ଆମକୁ ଦୁଇଟି କବିତା ଶୁଣାନ୍ତୁ ଆଉ ତାର ବ୍ୟାଖ୍ୟା ମଧ୍ୟ କରିକି ଆମର ଏଇ ଦର୍ଶକ ଶ୍ରୋତା ମାନଙ୍କୁ କହିବା।
ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।
ଆଜ୍ଞା।
ଆପଣଙ୍କୁ ନମସ୍କାର।
ଆଜ୍ଞା, ପ୍ରଣାମ।
ଜୀବନ ଶୀର୍ଷକରେ ଅନେକ ଗୁଡ଼ିଏ ଅଣୁକବିତା ଲେଖିଛି।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଯୋଉ ଦୁଇଟି ମନେ ପଡୁଛି, ଦୁଇ ତିନୋଟି, ମୁଁ ସେଇ ଦୁଇ ତିନୋଟିକୁ ଆବୃତ୍ତି କରୁଛି।
ଆଜ୍ଞା।
ଏ ଜୀବନ ଶୀର୍ଷକର ଦୁଇଟି ଅଣୁକବିତା ବର୍ତ୍ତମାନ ମୁଁ ପଢିବି।
ଆଜ୍ଞା।
ଆଉ ସେ ଜୀବନ ଶୀର୍ଷକର ପ୍ରଥମ କବିତାଟି ହେଉଛି,
ଆଜ୍ଞା।
ଜୀବନଟା ନୁହେଁ ଖେଳ ଘର, ଖେଳି ଖେଳି ତାକୁ ସାରିଦେବା, ଏମିତି କାମ କରିବା ନାହିଁ ଜିଇଁଥାଉ ତାକୁ ମାରିଦେବା।
ଆଜ୍ଞା।
ସେଇ ଜୀବନ ଶୀର୍ଷକରେ ଦ୍ୱିତୀୟ ଅଣୁକବିତାଟି।
ଆଜ୍ଞା।
ଜୀବନ ଯେମିତି ହେବାର କଥା, ସେମିତିକା ହେବାର ଅଧିକାର ତାର ଅଛି।
ଆଜ୍ଞା, ଆଜ୍ଞା।
ବାହା ବା ଛି ଛିରେ ତାର କି ଯାଏ, ତାର କି ଆସେ, ନାଭିର କସ୍ତୁରୀ ମୃଗ ଖୋଜି ତ ପାଇଛି।
ଆଜ୍ଞା, ଆଜ୍ଞା।
ଏ ଅଣୁକବିତା ଦୁଇଟି ମୁଁ ପାଠ କଲି।
ସାର୍, ଏଇ କବିତା ଆଉଥରେ ଆମର ଶ୍ରୋତା ବନ୍ଧୁମାନଙ୍କୁ ଲାଇନ ବାଇ ଲାଇନ କହିକି ତାର ବ୍ୟାଖ୍ୟା କରିଦେଲେ ଶ୍ରୋତା ବନ୍ଧୁମାନେ ନିଶ୍ଚିତ ଭାବେ ଆମର କବିତାକୁ ବୁଝିପାରିବେ ଏବଂ ଜୀବନରେ ତାକୁ ଲଗେଇ ପାରିବେ। ଆଜ୍ଞା।
ଆଚ୍ଛା, ଜୀବନଟି ହେଉଛି ଅତି ମୂଲ୍ୟବାନ।
ଆଜ୍ଞା।
ଏଇ ଯୋଉ ପଞ୍ଚଭୂତର ଶରୀର ଭିତରେ ଯୋଉ ଚୈତ ସତ୍ତାଟି ଅଛି, ଯାହାକୁ ଆମେ ଲାଇଫ ଫୋର୍ସ କହୁଛୁ ବା ଜୀବନୀ ଶକ୍ତି ବା ଜୀବନ।
ଆଜ୍ଞା।
ଆପଣଙ୍କର ଏ ଶରୀର ଭିତରେ ସେ ଥିବା ପର୍ଯ୍ୟନ୍ତ ଆପଣ ଜୀବନରେ ଅନେକ କିଛି କାର୍ଯ୍ୟ କରିବା ପାଇଁ ଆସିଛନ୍ତି। ତେଣୁ ଆପଣ କହୁଛନ୍ତି ଦିବ୍ୟ ଜ୍ଞାନଧାରୀ ମାନବ।
ଆଜ୍ଞା।
ତେଣୁ ଦିବ୍ୟ ଜ୍ଞାନଧାରୀ ମାନବର ଯେଉଁ କାର୍ଯ୍ୟ ହବ ତାହା ଭବ୍ୟ ହେବା ଦରକାର ଏବଂ ଭବ୍ୟରୁ ଦିବ୍ୟ ଆଡ଼କୁ ଗତି କରିବା ଦରକାର।
ଆଜ୍ଞା।
ତେଣୁ ଜୀବନଟା ନୁହେଁ ଖେଳ ଘର, ତାକୁ ଏତେ ହାଲୁକା ଭାବେ ନେଇ ଯଦି ସଂଯମ ବିହୀନ ହେଲ, ଆଚରଣ ଶୁଦ୍ଧି ନ ରହିଲା, ଉଚ୍ଚାରଣ ଶୁଦ୍ଧି ନ ରହିଲା, ଜ୍ଞାନ ପିପାସୁ ନହେଲ, ମାନବୀୟ ମୂଲ୍ୟବୋଧକୁ ଧରି ରଖିଲ ନାହିଁ, ତାହେଲେ ଜୀବନଟା ଦିବ୍ୟ ହବ ନାହିଁ।
ଆଜ୍ଞା।
ତେଣୁ ଜୀବନଟା ନୁହେଁ ଖେଳ ଘର, ଖେଳି ଖେଳି ତାକୁ ସାରିଦେବା। କିଛି ଜ୍ଞାନ ଅର୍ଜନ କରିବା, କିଛି ଅଭିଜ୍ଞତା ହାସଲ କରିବା ଏବଂ ନିଜର ଆଚରଣରେ ଅନ୍ୟମାନଙ୍କୁ ଖୁସି କରିବା, ଇଏ ହେଉଛି କଥା। ଜୀବନଟା ନୁହେଁ ଖେଳ ଘର, ଖେଳି ଖେଳି ତାକୁ ସାରିଦେବା, ଏତେ ହାଲୁକା ଭାବରେ ନେବା ନାହିଁ। ଏମିତି କାମ କରିବା ନାହିଁ ଜିଇଥାଉ ତାକୁ ମାରିଦେବା।
ଆଜ୍ଞା।
ଏ ଶରୀର, ପଞ୍ଚଭୂତର ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ଖାଦ୍ୟ ଖାଉ। ତେଣୁ ଖାଦ୍ୟ ଯଦି ଗଡ଼ବଡ଼ ହେଲା, ଇଆଡ଼ୁ ସିଆଡ଼ୁ ହେଲା, ଶରୀର ଅସୁସ୍ଥ ରହିବ। ତେଣୁ ଏ ପଞ୍ଚଭୂତର ଶରୀର ଭିତରେ ଯୋଉ ଚୈତସତ୍ତା ରହି କ୍ରିୟାଶୀଳ କରୁଛି, ସେ ଚୈତସତ୍ତାକୁ ମଧ୍ୟ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ନିୟନ୍ତ୍ରଣ କରୁଛନ୍ତି। ଏବଂ ମନକୁ ଯଦି ଠିକ ଖାଦ୍ୟ ନ ଦିଆଗଲା, ମନ ମଧ୍ୟ ବିକାରଗ୍ରସ୍ତ ହେଇଯିବ। ତେଣୁ ମନ ବିକାରଗ୍ରସ୍ତ ହେଲେ ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯୋଉ କାର୍ଯ୍ୟ କରି ବସୁ, ବେଳେ ବେଳେ କ'ଣ ହୁଏ ନା ସେ ସମାଜରେ ଆଦୃତ ହୁଏନି। ସେ କାର୍ଯ୍ୟ ପ୍ରତି ସମାଜର ଆମ ଚାରିପାଖର ଲୋକେ ନାସିକା କୁଞ୍ଚନ କରନ୍ତି। ତେଣୁ ସେଇ ଯୋଉ କଳଙ୍କଟା ଦେହରେ ଲାଗିଯାଏ, ମନ୍ଦ କାର୍ଯ୍ୟଟା, ଅନ୍ୟକୁ ସୁଆଇ ନ ସୁଆଇଲା ଭଳି କାର୍ଯ୍ୟ, ସେଇ ଯୋଉ କଳଙ୍କଟା ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷ ଠାରେ ରହିଯାଏ ଏବଂ ସେ ଜୀବନଟା ତା ପାଇଁ ଦୁର୍ବିସହ ହେଇପଡ଼େ। ସେଥିପାଇଁ ସତର୍କ ହେବାକୁ ମୁଁ ଏଇଭଳି ଅଣୁକବିତାଟି ଲେଖିଛି।
ଯାହା ହଉ, ସୁନ୍ଦର କବିତା ଆପଣ ଏଇ ଯୋଉ ଟିକେ ଲେଖିଲେ, ସେ କବିତାରେ ଆପଣ ଜୀବନ ଦର୍ଶନ ବ୍ୟାଖ୍ୟା କରିଛନ୍ତି, ମଣିଷ କିଭଳି ଜୀଇବା ଦରକାର ଏବଂ ନିଜର ଆଚରଣ ଉଚ୍ଚାରଣ କିଭଳି ଶୁଦ୍ଧ କରିବା ଦରକାର। ଯାହା ହଉ, ଆମର ଶ୍ରୋତା ବନ୍ଧୁମାନେ ନିଶ୍ଚିତ ଭାବେ ଜାଣିଥିବେ। ବାକି ଆପଣ ଆର କବିତାଟି ଆଜ୍ଞା ଟିକେ କୁହନ୍ତୁ।
ଜୀବନ ତାକୁ ଆମେ ବୋଝ ବୋଲି ଭାବିବାନି। କାହିଁକିନା ପ୍ରଥମ ପାଖୁଡ଼ାରେ ମୁଁ କହିଦେଲି, ଦ୍ୱିତୀୟରେ ଆଉ ତାର ମାନେ ପୃଷ୍ଠଭୂମିଟା ମୁଁ ଦେଇ ସାରିଲିଣି। ତେଣୁ ଦ୍ୱିତୀୟ ଅଣୁ କବିତାଟି ମୁଁ ଏତିକି ବୁଝଉଛି ଯେ ଜୀବନଟା ଯେମିତି ହେବାର କଥା ସେମିତି ହେବାର ଅଧିକାର ଅଛି। ଆପଣ ଜୀବନରେ ଯଦି ଅବାସ୍ତବ କଳ୍ପନା କଲେ, ତାହେଲେ କଳ୍ପନା କଲେ ଯଦି ସବୁ ମିଳିଯାଉଥାନ୍ତା, ତେଣୁ if wishes were horses, then beggars would ride it.
ଆଜ୍ଞା ଆଜ୍ଞା
ତେଣୁ ଜୀବନକୁ ଆମେ ପ୍ରୟାସ କରିବା, ଚେଷ୍ଟା କରିବା। ଯଦି ଜୀବନର ସଫଳତା ଚୂଡ଼ାରେ ପହଞ୍ଚି ନ ପାରିଲେ ବ୍ୟସ୍ତ ହେବାର ନାହିଁ, କାହିଁକିନା do your duty, that is best, leave unto thy Lord the rest. ଆମେ ସମୁଦ୍ରର ଢେଉଠାରୁ ମଧ୍ୟ ଶିଖୁଛୁ, ଢେଉଠୁ ଶିଖ, ପଡ଼ିଗଲେ ଉଠିବା ଜାରି ରଖ। ତେଣୁ ଜୀବନଟା ଆପଣଙ୍କର ଯେମିତି ହବାର କଥା ସେମିତି ହେବାର ଅଧିକାର ତାର ଅଛି ମଧ୍ୟ। ଏଇ ଦୃଷ୍ଟିକୋଣରୁ ମୁଁ କହିଛି। ଏବଂ ଜୀବନଟା ଯେମିତି ହେବାର କଥା ସେମିତି ହେବାର ଅଧିକାର ତାର ଅଛି। ବାହା ବାହା ଆଉ ଛି ଛି, ବେଳେ ବେଳେ ସମାଜ, ଆମ ଚାରିପାଖରେ ଥିବା ସମାଜ ବେଳେ ବେଳେ ଆମର ଭଲ କାମକୁ ମଧ୍ୟ ଅନୁମୋଦନ କରେ ନାହିଁ, ସେଥିରେ ବ୍ୟସ୍ତ ହେବାର ନାହିଁ। ଆଉ ବେଳେ ବେଳେ ସାମାନ୍ୟ ଭୁଲକୁ ମଧ୍ୟ ବଡ଼ ଆକାରରେ ଧରିକିରି ତାକୁ ଆମକୁ ନିନ୍ଦା କରନ୍ତି। ତେଣୁ ଜୀବନରେ ଆମେ ଜାଣୁ ଆମେ କ'ଣ। ତେଣୁ ସ୍ଥିତପ୍ରଜ୍ଞ ଭାବ ରଖିଲେ, ମୁଁ ଆଉ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଆପଣ ଯାଉଛନ୍ତି, ଧର ଉପରକୁ ମୁହଁ କରି ଯାଉଛନ୍ତି, ନିଶ୍ଚୟ କିଛି ଲୋକ ଆପଣଙ୍କର କହିବେ ଏଇଟା ଇଏ ଉପର ମୁହାଁ ହେଇଗଲେ। ତଳକୁ ମୁହଁ କରି ଗଲେ ହୁଏତ କିଛି ଲୋକ କହିବେ ଇଏ ପୋତା ମୁହାଁ ଅସଲ ଅଛନ୍ତି। ଆଉ ଆପଣ ତାଙ୍କୁ ସମ୍ମାନ ଦେବା ପାଇଁ ଯାଇକିରି ଉଭୟ ପାର୍ଶ୍ୱକୁ ଅନେଇ ଚାଲିଲେ କିଛି ଲୋକ ମଧ୍ୟ କହିବେ ଇଏ କଣ କନକନ ହଉଛି, ଚୋର ଚୋରି କରି ଚୋରଟା କି? ତେଣୁ ଆପଣ କଣ ଆଖି ବୁଜି ଚାଲିବେ? ସେଇଭଳି ଆପଣଙ୍କର ସ୍ଥିତପ୍ରଜ୍ଞତାର ଲକ୍ଷଣ ଦିଆଯାଇଛି, କାହିଁକିନା ଜୀବନରେ ବହୁ କିଛି ଘାତ ପ୍ରତିଘାତ ଅଛି। ତେଣୁ ଜୀବନ ଯେମିତିକା ହେବାର କଥା ସେମିତିକା ହେବାର ଅଧିକାର ତାର ଅଛି। ଆଉ ବାହା ବାହା ଛି ଛିରେ, ଅର୍ଥାତ୍ ସୁଖରେ ବିଭୋର ହେବା ବା ଦୁଃଖରେ ମାଟି ଉଣ୍ଡାଳିବା, କାତର ହେବା, ଏଇଟା ଆଉ ଏତେଟା ହେବ ନାହିଁ। ଆଉ ନାଭିର କସ୍ତୁରୀ ମୃଗ ଖୋଜିତ ପାଇଛି। କାହିଁକି ନା ବେଳେ ବେଳେ ଆପଣ ଜାଣିଥିବେ, ବେଳେ ବେଳେ କାହିଁକି, ଆମର ଜଙ୍ଗଲରେ ମୃଗ ନାଭିରେ ଯୋଉ କସ୍ତୁରୀ ଜନ୍ମେ, ତା ଦେହରୁ ବାସନା ଗୋଟେ ସୌରଭ, ବଡ଼ ସୁନ୍ଦର ବାସନା ସ୍ଫୁରିତ ହୁଏ। ଏବଂ ସେ ବାସନାରେ ସେ କୋଉଠୁ ଆସୁଛି ଜାଣିବା ପାଇଁ ବଣ ସାରା ଖୋଜି ବୁଲେ, କିନ୍ତୁ ଜାଣିପାରେ ନା ନିଜର ନାଭିରେ ସେ କସ୍ତୁରୀରୁ ବାସନା ଆସୁଛି। ଠିକ ସେଇଭଳି ଆମର ଯୋଉ ଜୀବନ, ଯୋଉ ଚୈତ୍ୟ ସତ୍ତା, ତାରି ଭିତରେ ପରମେଶ୍ୱରଙ୍କର ରହିଛି ଅବସ୍ଥିତି ଆତ୍ମାରାମ। ଏବଂ ଯାହା ମୁଁ କରଇଁ, ଯାହା ମୁଁ ଚିନ୍ତଇଁ, ଯାହା ମୁଁ ପାଞ୍ଚଇଁ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ଏଇଭଳି ଭାବନାକୁ ମନ ଭିତରେ ନେଇ ଯଦି ଜଣେ ଜୀବନକୁ ସହଜ ଭାବରେ ଗ୍ରହଣ କରି ତାର କାର୍ଯ୍ୟ ପ୍ରଣାଳୀକି ବା ଦୈନନ୍ଦିନର କାର୍ଯ୍ୟକୁ, ଆଚରଣକୁ ଆଉ ଉଚ୍ଚାରଣକୁ ସଂଯତ କରିବାକୁ ଚେଷ୍ଟା କରେ, ତାହେଲେ ସିଏ ହେଇଯାଏ ଆତ୍ମଜ୍ଞାନୀ। ଏବଂ ଆତ୍ମଜ୍ଞାନ ହେଉଛି ସର୍ବଜ୍ଞାନର ପରିମାପକ। ଏଇ ଭାବଧାରାକୁ ନେଇକିରି ମୁଁ ଦ୍ୱିତୀୟ ଅଣୁକବିତାଟି ଲେଖିଛି।
ନା, ଆପଣଙ୍କ କହିବା କଥା ହଉଛି ଆମର ଗୋଟେ ପ୍ରତ୍ୟେକ ଜୀବର ଗୋଟେ ଜୀବନ ଦର୍ଶନ ଅଛି।
ନିଶ୍ଚିତ ଭାବେ।
କାହିଁକିନା ସେ ଜୀବ ଯୋଉ ଅନୁଯାୟୀ ତିଆରି ହେଇଛି, ତା ପଛରେ ଭଗବାନ କିଛି ତା ପାଇଁ ରଖିଛନ୍ତି କାର୍ଯ୍ୟ ସମାଜରେ।
ଜୀବ ପାଇଁ ହେଉଛୁ ଜୀବର ଆପଣ ପରିଭାଷା ଶୁଣନ୍ତୁ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଆପଣ ପାଣିରେ ତେଲ ମିଶିବନି, ପାଣିରେ ପାଣି ହିଁ ମିଶିବ। ତେଣୁ ଅବିନାଶୀ ଈଶ୍ୱରଙ୍କର ଅଂଶ ହଉଛି, ଚିଦାଭାସ ହଉଛି ଜୀବ। ତେଣୁ ଲୁହାକୁ ଚୁମ୍ବକ ଆକର୍ଷଣ କଲା ଭଳି ସିଏ ସବୁବେଳେ ଦିବ୍ୟ ଧାରା ଆଡ଼େ ପ୍ରଭାବିତ ହୁଏ, କିନ୍ତୁ ଏ ମାୟା ପଟଳ ଭିତରେ, ସଂସାରର ମାୟା ଭିତରେ ବେଳେ ବେଳେ ବିପଥଗାମୀ ହେଇଯାଏ ସେ। ସେଇଥିପାଇଁ ଗୋଟେ ସତର୍କବାଣୀ ଜୀବନ ଉପରେ ଏଇଟା ଗୋଟେ ଅଣୁକବିତା ଦିଆଯାଇଛି।
ମାନେ ସମସ୍ତେ ନିଜର ଭଲ ମନ୍ଦଟା ନିଜେ ନିଜେ ଉପଲବ୍ଧି କରିବା ଦରକାର।
Yes, the wearer knows where the shoe pinches. ଆପଣଙ୍କ ଜୋତାଟା କୋଉଠି କେଞ୍ଚୁଛି ଆପଣ ଜାଣିପାରିବେ ନା ମୁଁ ଜାଣିବି? ତେଣୁ ଜୀବନଟା ଆପଣଙ୍କର ତ ବହୁତ କଥା ଅଛି, ମନ ବହୁତ କଥା ଜାଣେ। କିନ୍ତୁ ମନ ଉପରେ ଆମର ନିୟନ୍ତ୍ରଣ ଯେତେବେଳେ ହରେଇ ବସୁ, ସେ ବିଷର୍ଣ୍ଣ ହେଇଯାଏ। ଏବଂ ଏଇ ମନ ଯେତେବେଳେ ବିଷର୍ଣ୍ଣ ହେଇଯାଏ, ନାରଖାର କରେ।
ଆଉ ଯେତେବେଳେ ପ୍ରସନ୍ନ ହେଇଯାଏ, ଅଭୟ ବର ଦିଏ। ତେଣୁ ମନ ପ୍ରସନ୍ନ ରହିବା ପାଇଁ ଏଇଭଳି ଗୋଟେ ଅଣୁ କବିତାଟି ମୁଁ ଆପଣମାନଙ୍କ ପାଇଁ ଛାଡ଼ିଛି।
ଆଜ୍ଞା, ହଉ। ସାର୍ ଆମ ପାଖରେ ରହିକି ଆମକୁ କହିଲେ ଦୁଇଟି ଅଣୁ କବିତା। ସେ ତାଙ୍କର କବିତା ମାଧ୍ୟମରେ ଆମର ଜୀବନ ଦର୍ଶନ ବିଷୟରେ ଆଲୋଚନା କଲେ ଯେ ଜଣେ ମଣିଷର ଜୀବନ କ'ଣ ହବା ଦରକାର ଏବଂ ସିଏ କିଭଳି ଭାବରେ ତାକୁ ଜିଇବାର ଅଛି। ଅନ୍ୟ ତ ବହୁତ ସମାଲୋଚନା ଆସିପାରେ, କିନ୍ତୁ ନିଜକୁ ନିଜେ ଭୁଲ ଠିକ ବାଛି ପାରିବାର କ୍ଷମତା ତା ଭିତରେ ଅର୍ଜନ ହେବା ଦରକାର। ଏସବୁ କଥା ଆମକୁ ସୂଚେଇଲେ ଏବଂ ତା ପୂର୍ବରୁ ମଧ୍ୟ ଆଉ ଜୀବନ ବିଷୟରେ ଅନ୍ୟ ଗୋଟେ କବିତା କହିଥିଲେ। ସାର୍ ଆମକୁ ଏମିତି ସୁନ୍ଦର କବିତା କହିବେ ଏବଂ ଆମକୁ ସହଯୋଗ କରୁଥିବାରୁ ଆମେ ଆଜ୍ଞାଙ୍କ ପାଖରେ ଚିରଋଣୀ। ଆଉ ଆଜ୍ଞା, ଆପଣ ପୁନର୍ବାର ଆମର ଯେତେବେଳେ କାର୍ଯ୍ୟକ୍ରମ ଏ ତ ଧାରାବାହିକ ଚାଲିବ, ଆପଣ ଆମକୁ ସହଯୋଗ କରିବେ। ରହିଲେ ଆଜ୍ଞା, ନମସ୍କାର।
ନିଶ୍ଚିତ ଭାବେ, ନମସ୍କାର।
ଆଜ୍ଞା।